ଦଶମ ଭୂଗୋଳ କ୍ଲାସ୍ରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ପରୀକ୍ଷାରେ ପଡ଼ୁଥିବା କିଛି ମିଶ୍ରିତ ପ୍ରଶ୍ନାବଳୀର ଆଲୋଚନା କରିବା। ମାଙ୍ଗାନିଜ ପିଣ୍ଡ ଭାରତ କେଉଁ ଅଞ୍ଚଳରୁ ଉତ୍ତୋଳନ କରିବାର ଅଧିକାର ପାଇଛି? ଭାରତ ମହାସାଗରର EEZ ଅଞ୍ଚଳରୁ। EEZ ଅଞ୍ଚଳ ମାନେ ଆମେ ବୁଝିପାରୁଥିବା ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରମାନଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଧାରଣୀୟ ବିକାଶ। ଆମ ଦେଶରେ କେଉଁ ସ୍ଥାନକୁ ଶୀତଳ ମରୁଭୂମିର ଆଖ୍ୟା ଦିଆଯାଇଛି? ଲଦାଖ ଅଞ୍ଚଳ। ଖଣିଜ ପଦାର୍ଥ କେଉଁ ସମ୍ବଳର ଉଦାହରଣ ଅଟେ? ସ୍ଥାନୀୟ ସମ୍ବଳ। ସମୁଦ୍ରର 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ କେଉଁ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ଆନ୍ତର୍ଜାତୀୟ ସମ୍ବଳ। କାହାକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ଶକ୍ତି ଭାବରେ ବିଚାର କରାଯାଏ? ମନୁଷ୍ୟକୁ। ଅରୁଣାଚଳ ପ୍ରଦେଶର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଶତକଡ଼ା କେତେ ଭାଗ ଅରଣ୍ୟ ରହିଛି? 80 ଭାଗ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ହିମାଚଳ ପ୍ରଦେଶ। ଜନବସତି, ସଡ଼କ ପଥ, ରେଳପଥ, କେନାଲ ଇତ୍ୟାଦି ଯେଉଁ ଭୂମିରେ ଥାଏ, ତାକୁ କେଉଁ ଭୂମି କୁହାଯାଏ? କୃଷି ଅଲଭ୍ୟ ଭୂମି। ରାସ୍ତାଘାଟ, ଶିଳ୍ପ ଇତ୍ୟାଦି ସ୍ଥାପନ କରାଯାଉଥିବା ଭୂମିକୁ କେଉଁ ଭୂମି କୁହାଯାଏ? ପତିତ ଓ ଅବ୍ୟବହୃତ ଜମି। 1 ବର୍ଷରୁ 5 ବର୍ଷ ମଧ୍ୟରେ କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ କେଉଁ ଭୂମି କୁହାଯାଏ? ଅନାବାଦୀ ଭୂମି। ଟୁଥପେଷ୍ଟରେ ପଶିଥିବା ଟ୍ୟୁବ୍ ପେଟ୍ରୋଲିୟମରୁ ମିଳୁଥିବା କେଉଁ ଜିନିଷରେ ତିଆରି? ପ୍ଲାଷ୍ଟିକରେ। ଦାନ୍ତରେ ଛିଦ୍ର ନ ହେବା ପାଇଁ ଦନ୍ତମଞ୍ଜନରେ କେଉଁ ଉପାଦାନ ଥାଏ? ଫ୍ଲୁରାଇଡ୍। ଆମେ ପ୍ରତିଦିନ ଯେତେ ପରିମାଣରେ ପୌଷ୍ଟିକତା ଆବଶ୍ୟକତା କରୁ, ସେସବୁରେ ଖଣିଜ ପଦାର୍ଥର ମାତ୍ରା ଶତକଡ଼ା କେତେ ଭାଗ ଥାଏ? 0.3। ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ କେଉଁ ଖଣିଜ ପଦାର୍ଥ ବହୁଳ ଭାବରେ ବ୍ୟବହାର ହୋଇଥାଏ? ଅଭ୍ର। ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଅଧିକ ପରିମାଣରେ ଖଣିଜ ଥିଲେ ତାହାକୁ କ'ଣ କୁହାଯାଏ? ଲୋଡ୍ କୁହାଯାଏ। କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। ଏହି ନିକ୍ଷେପକୁ କ'ଣ କୁହାଯାଏ? ପ୍ଲାସର ନିକ୍ଷେପ। କେଉଁ ଖଣିଜ ପଦାର୍ଥ ମିଶ୍ର ଧାତୁ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ? ମାଙ୍ଗାନିଜ। ଆସାମର କେଉଁଠାରେ ଏକ ତୈଳ ଖଣି ତଥା ଏକ ତୈଳ ବିଶୋଧନାଗାର ଅଛି? ଦିଗବୋଇ। ହିମାଚଳ ପ୍ରଦେଶର ମଣିକର୍ଣ୍ଣଠାରେ ଅଣପାରମ୍ପରିକ କେଉଁ ଶକ୍ତିର ଉତ୍ପାଦନ କରାଯାଇ କାର୍ଯ୍ୟରେ ଲଗାଯାଉଛି? ଭୂତାପୀୟ ଶକ୍ତି। ଭାରତର ସର୍ବବୃହତ ସୌରତାପ ଶକ୍ତି କେନ୍ଦ୍ର ଗୁଜୁରାଟର କେଉଁ ସ୍ଥାନରେ ଅଛି? ମାଧପୁର। ଭାରତରେ କେଉଁ ତୈଳ ଖଣିରୁ ସର୍ବାଧିକ ଖଣିଜ ତୈଳ ମିଳିଥାଏ? ବମ୍ବେ ହାଇ। ଭାରତରେ ଖଣିଜ ତୈଳ ଉତ୍ପାଦନରେ କେଉଁ ରାଜ୍ୟ ସର୍ବପୁରାତନ ଅଟେ? ଆସାମ। ପଶ୍ଚିମବଙ୍ଗର କେଉଁଠାରେ ଏକ ତୈଳ ବିଶୋଧନାଗାର ରହିଛି? ହଳଦିଆ। ଲଦାଖର କେଉଁଠାରେ ଭୂତାପଜ ଶକ୍ତିକୁ କାମରେ ଲଗାଇବା ପାଇଁ ଯୋଜନା କାର୍ଯ୍ୟକାରୀ ହେଉଛି? ପୁଗା। ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ନୂତନ ଧରଣର ଅଧିକ ଅମଳକ୍ଷମ ବିହନ ଉତ୍ପାଦନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଜିନୀୟ ବିବର୍ତ୍ତନ। ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷୋପଯୋଗୀ ଜମି ଥିବା ବିସ୍ତୃତ ଅଞ୍ଚଳରେ କରାଯାଉଥିବା କୃଷିକୁ କ'ଣ କୁହାଯାଏ? ବ୍ୟାପକ କୃଷି। ଆନ୍ଧ୍ରପ୍ରଦେଶର ଶ୍ରୀରାମଚନ୍ଦ୍ର ରେଡ୍ଡି ବିନୋବାଜୀଙ୍କ ଆହ୍ୱାନରେ ଭୂମିହୀନମାନଙ୍କୁ ଯେଉଁ ଜମି ବାଣ୍ଟି ଦେବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାକୁ କ'ଣ କୁହାଯାଏ? ଭୂଦାନ। ଭାରତରେ ଖରିଫ ଋତୁ କେଉଁ ମାସରେ ଆରମ୍ଭ ହୋଇଥାଏ? ଜୁନ୍ ଜୁଲାଇ। ରବର ଚାଷ କେଉଁ କୃଷିର ଅନ୍ତର୍ଗତ ଅଟେ? ରୋପଣ କୃଷି। କେନ୍ଦ୍ରୀୟ ଆମେରିକା ଓ ମେକ୍ସିକୋ ଅଞ୍ଚଳରେ କରାଯାଉଥିବା ସ୍ଥାନାନ୍ତରିତ କୃଷିର ନାମ କ'ଣ?
ମିଲ୍ପା। ଆମ ଦେଶରେ କେଉଁ ରାଜ୍ୟରେ ସର୍ବାଧିକ କୃଷିଭୂମି ରହିଛି? ପଞ୍ଜାବ। କେଉଁ ରାଜ୍ୟରେ ଅଧିକ ଗହମ ଚାଷ କରାଯାଇଥାଏ? ସେଇ ପଞ୍ଜାବ। ମଲମ ତିଆରି ପାଇଁ କେଉଁ ଶସ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ? ତୈଳବୀଜ। ଜାତୀୟ ସ୍ତରରେ କେଉଁ ସଂସ୍ଥା କୃଷିର ଉନ୍ନତି ପାଇଁ କାର୍ଯ୍ୟ କରୁଛି? ନାବାର୍ଡ଼। ପଶ୍ଚିମବଙ୍ଗର ଜଳପାଇଗୁଡ଼ି ଓ ଦାର୍ଜିଲିଂ ଅଞ୍ଚଳରେ କେଉଁ ଶସ୍ୟ ଉତ୍ପାଦିତ ହୋଇଥାଏ? ଚାହା। ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ ପ୍ରକ୍ରିୟାକୁ କ'ଣ କୁହାଯାଏ? କୃଷି କାର୍ଯ୍ୟ। କେଉଁ ଅଞ୍ଚଳରେ ରୋଗଲିତ ମୃତ୍ତିକା ଦୃଷ୍ଟିଗୋଚର ହୋଇଥାଏ? ଆରାବଳୀ ପର୍ବତ ପାର୍ଶ୍ୱରେ। କେଉଁ ରାଜ୍ୟରେ ସବୁଠାରୁ କମ୍ ମୃତ୍ତିକା କ୍ଷୟ ହୋଇଥାଏ? ପଞ୍ଜାବ। ଲୋଏସ୍ ମୃତ୍ତିକା କେଉଁ ମୃତ୍ତିକାର ଅନ୍ତର୍ଗତ ଅଟେ? ଅପସୃତ। ଶିବାଲିକ ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବା ଗୋଡ଼ିମିଶା ବହଳିଆ ମୃତ୍ତିକା କେଉଁ ମୃତ୍ତିକାର ଅନ୍ତର୍ଗତ? ଭାବର। ଲୋହିତ ମୃତ୍ତିକାରେ ଜଳୀୟ ଅଂଶ ଅଧିକ ରହିଲେ ତାକୁ କେଉଁ ମୃତ୍ତିକା କୁହାଯାଏ? ପିତ ମୃତ୍ତିକା। ଭାରତରେ କେରଳ ରାଜ୍ୟର କେଉଁ ଜିଲ୍ଲାରେ ପିଟ୍ ଓ ଜଳାଭୂମି ମୃତ୍ତିକା ଅଧିକ ପରିମାଣରେ ଦେଖାଯାଏ? କୋଟାୟମ ଓ ଆଲାପୁଜା। କେଉଁ ମୃତ୍ତିକାକୁ ପଞ୍ଜାବରେ ଉଷର ମୃତ୍ତିକା କୁହାଯାଏ? ଲୁଣା ଓ କ୍ଷାରୀୟ ମୃତ୍ତିକା। ବହୁ ଦୂର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣକୁ କେଉଁ ମାର୍ଗ କୁହାଯାଏ? ତ୍ୱରିତ ରାଜମାର୍ଗ। ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ 1.676 ମିଟର ହୋଇଥିବା ଗେଜ୍ର ରେଳପଥକୁ କ'ଣ କୁହାଯାଏ? ବ୍ରଡ୍ ଗେଜ୍। କୋମାନୁର କେନାଲ ଠାରୁ କୃଷ୍ଣା ନଦୀ ତ୍ରିକୋଣଭୂମିରେ ଅବସ୍ଥିତ ମିର୍କାନାମ ପର୍ଯ୍ୟନ୍ତ କେନାଲକୁ କେଉଁ କେନାଲ କୁହାଯାଏ? ବଙ୍କିହାମ କେନାଲ। ଯେଉଁ ସଭ୍ୟତାରୁ ବହୁ ପୁରାତନ ସଡ଼କ ପଥ ନିର୍ମାଣର ପ୍ରମାଣ ମିଳିଥାଏ, ତାହାର ନାମ କ'ଣ? ହରପ୍ପା ମହେଞ୍ଜୋଦାରୋ ସଭ୍ୟତା। କୋଲକାତାରୁ ଗାଙ୍ଗେୟ ସମତଳ ମଧ୍ୟ ଦେଇ ପଶ୍ଚିମରେ ପେଶାୱାର ପର୍ଯ୍ୟନ୍ତ ନିର୍ମିତ ସଡ଼କ ପଥକୁ କ'ଣ କୁହାଯାଏ? Grand trunk road. Srinagar ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତର ଜାତୀୟ ରାଜପଥକୁ କ'ଣ କୁହାଯାଏ? ଉତ୍ତର ଦକ୍ଷିଣ ଅଳିନ୍ଦ। ରାଷ୍ଟ୍ରୀୟ କମ୍ପାନୀମାନେ ପ୍ରାୟ ଶତକଡ଼ା କେତେ ଭାଗ ଉତ୍ପାଦନ ମୂଲ୍ୟ ହ୍ରାସ କରିବାରେ ସକ୍ଷମ ହୋଇଥାନ୍ତି? 50ରୁ 60 ଭାଗ। 1991 ମସିହାରେ ଦେଶର ମୁଦ୍ରାସ୍ଫୀତି କେତେ ପ୍ରତିଶତକୁ ବୃଦ୍ଧି ପାଇଥିଲା? 12 ପ୍ରତିଶତକୁ। ଭାରତର ନୂତନ ଆର୍ଥିକ ନୀତି କେବେ ପ୍ରବର୍ତ୍ତନ କରାଗଲା? 1991 ମସିହାରେ। କେତେ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି ହୋଇଥିଲା? 1995 ମସିହା। ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ କେବେ ହେଲା? 2001 ମସିହା। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଜେନେଭାଠାରେ। କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ବିଭିନ୍ନ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ଏଥିସହିତ ବହିରାଗତ ଆୟର ସମଷ୍ଟିକୁ କ'ଣ କୁହାଯାଏ? ଜାତୀୟ ଆୟ। ଉଭୟ ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥ ବ୍ୟବସ୍ଥାର ମିଶ୍ରଣକୁ କ'ଣ କୁହାଯାଏ? ମିଶ୍ର ଅର୍ଥନୀତି। ଦେଶର ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କଲେ ନିରୂପଣ କରାଯାଉଥିବା ଆୟକୁ କ'ଣ କୁହାଯାଏ? ମୁଣ୍ଡପିଛା ଆୟ। ଶିଶୁମାନେ, ଆଜି ଆମେ କିଛି ପ୍ରଶ୍ନୋତ୍ତର ଆଲୋଚନା କଲେ। ଏହାକୁ ତୁମେ ବାରମ୍ବାର ଶୁଣି ମନେ ରଖିବ। ଏହା ବିଭିନ୍ନ ବିଷୟରୁ ଆସିଥିବାରୁ ତୁମେ ଏହାକୁ ପରୀକ୍ଷାର ପ୍ରଶ୍ନ ଭାବି ଭଲ ଭାବରେ ମନେ ରଖିବ। ଆଜି ଏତିକି, ଧନ୍ୟବାଦ।